ମୋର ଦୁଇଟା ଯାକ ପିଲା ଆର୍ଟିଷ୍ଟିକ୍ ଅଛନ୍ତି। ତା ଭିତରେ ଦୀପକ ହେଉଛି ବଡ଼। ବର୍ତ୍ତମାନ ସେ ସହାୟର ଆଡ଼ମିସନ୍ ନେଇସାରିଲା ପରେ ତା ଭିତରେ ବହୁତ ଇମ୍ପ୍ରୁଭ୍ ହେଲା। ବର୍ତ୍ତମାନ ସେ ଆଗେ କଥା କହିପାରୁନଥିଲା, ବର୍ତ୍ତମାନ ସେ ଗୀତ ଗାଉଛି। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ।
ତମ ନାଁ କ'ଣ?
ଦୀପକ ଦାସ।
ଏଇଟା କେଉଁ ଷ୍ଟୁଡ଼ିଓକୁ ଆସିଛ?
ସିଦ୍ଧାର୍ଥ ମ୍ୟୁଜିକ୍।
କେଉଁ ଗୀତ ଗାଇଲ ଏଠି ଷ୍ଟୁଡ଼ିଓରେ?
ଲମନି ଲତନ।
ଚମ୍ପୁ ଛନ୍ଦ ଜଣାଣ ଭଜନ ଗୀତ ଗାଉଛି। ଫାଷ୍ଟ ଯେତେବେଳେ ଆମର ଗୀତ କ୍ଲାସ୍ ହେଉଥିଲା, ସିଏ ବସି ବସି ଶୁଣିବ। ଯେହେତୁ ହାଇପର ଆକ୍ଟିଭ, ଉଠି ପଳାଉଥିଲା। ତାପରେ ଧୀରେ ଧୀରେ ବସିକି ଶୁଣିଲା। ତାପରେ ଆମେ ଟେପ୍ରେ ତାକୁ ଗୀତ ଶୁଣେଇଲୁ। ଗୀତ ଶୁଣିଲା ପରେ କ୍ୟାସେଟ୍ ଗୀତ ଧୀରେ ଧୀରେ ଶୁଣିଲା, ଶୁଣି ଶୁଣି ବୋଲିଲା। ଯେତେବେଳେ ସେ ଯଥାକ୍ରମେ ପାଠ ଲେଖି ଶିଖିଲା, ପେପର ଦେଲୁ ଆମେ ସ୍କୁଲରେ ପଢ଼ିବା ପାଇଁ, ତାର ରିଡ଼ିଂଟା ହେବା ପାଇଁ। ଧୀରେ ଧୀରେ ପଢ଼ିଲା ପରେ ସେ ପଢ଼ି ଶିଖିଗଲା। ପଢ଼ି ଶିଖିଗଲା ପରେ ଖାତାରେ ଲେଖିଦେଲେ ଗୀତଟା ବୋଲି ଶିଖିଲା। କିନ୍ତୁ ସିଏ ଦେଖି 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 ବୋଲି ଦେଲା, ତାପରେ ମନେ ରଖିଛି। କିନ୍ତୁ ଯେହେତୁ ହାଇପର ଆକ୍ଟିଭନେସ୍, ସିଏ ଯାହା ପଚାରିଲେ ସେ ତାର ଆନ୍ସର ଦେବନି। ମୁଁ ଯାହା ପଚାରି ତାକୁ ରିପିଟେଡ଼ ବିହେଭିଅର ତାର, ଯାହା କହିବି ସେଇଟାକୁ ସେ ଆନ୍ସର ଦେବ।
ଆମ ସହାୟ ସ୍କୁଲର ସେକ୍ରେଟାରୀ ମୋତେ ଅନେକ ପିଲାଙ୍କୁ ଦେଖାଇଥିଲେ। କହିଲେ, ସାର୍, ଆପଣ ପିଲାକୁ ଦେଖନ୍ତୁ, ଏ ପିଲାମାନେ କ'ଣ କେମିତି ଗାଉଛନ୍ତି। ମୁଁ ତା ଭିତରେ ଯେତେବେଳେ ଦେଖିଲି, ଦୀପକ ଦାସ ଉପରେ ମୋର ନଜର ପଡ଼ିଲା। ସଙ୍ଗୀତ କିଛି କିଛି ଯେଉଁ ଗାଉଥିଲା, ମୁଁ ତାକୁ ଅଳଙ୍କାର ଶିଖାଇବା ଆରମ୍ଭ କଲି। ସେ ପ୍ରଥମେ ଗୋଟିଏ ସ୍ୱରରେ ହିଁ ରହିଯାଉଥିଲା। ସା ରେ ଗା ମା, ସେ ଗୋଟିଏ ଜାଗାରେ ହିଁ ଗାଇପାରୁଥିଲା, ଉପର ତଳ ଭଏସ୍ ତାର ହେଉନଥିଲା। ତାକୁ ମୁଁ ଆସ୍ତେ ଆସ୍ତେ ଅଳଙ୍କାର ଦିଗ ଆଗ ସାଧନ କରାଇଲି। ରୂପକ ତାଳ, ଯତି ତାଳ, ଏସବୁ ଯେଉଁ ପ୍ରଚଳିତ ତାଳ ଆମର ଅଛି, ସେ ତାଳ ସିଏ ଧରିକି ଗାଇ ପାରୁନଥିଲା। କେଉଁଠି ଆଗୁଆ ହେଉଥିଲା ତ କେଉଁଠି ପଛୁଆ ହେଉଥିଲା। ଯେଉଁ ତାଳ ଅଛି ଆମର, ଧା ଧି ନା ଧା ଧା ଧି ନା ନା ତି ନା ଧା ଧା ଧି ନା, ଏଇଭଳିଆ ତାକୁ ମୁଁ ଅଭ୍ୟାସ କରେଇଲି। କଥା ହେଉଛି, ସହାୟ ସ୍କୁଲ ଯାହା କରୁଛି ମୁଁ ସେଥିରେ କରୁଛି, ମୋର କିଛି ନାହିଁ। ଆଉ ମୁଁ ସଦାବେଳେ ଗୋଟିଏ ଧନ୍ୟବାଦ ଦେବି ସେକ୍ରେଟାରୀ ମହାଶୟଙ୍କୁ।
ଲମନି ରତନ ମେଘକୁ ଚାଏ କାଇ ବୋଲେ ମେଘ କାନ୍ତକୁ ଯାଏ, ଏତେ କାଳ କିମ୍ବା ବିଳମ୍ବ କାଲେ, କାଲି ପାଲେ କି କାନ୍ତା କାଲି ଚିଲେ ସେ କାଲି ମାତେ ପାଲା କି ବିଚାଲୁ ଯିବେ ଦିନୁ ଆନ୍ତାଲା ସେ କାଲି ମାତେ ପାଲା। କଲାନି ଗଲା ଦୁଦିନା ଚମକା ନାଦ କାଲେନି କୋକିଲା ଡାଉକା କାଇଚିଲେ ବନ୍ଧୁ ନିୟମ କାଲେ କେବେ ନା ଯିବେ ପ୍ରବାସ କାଲେ କି ବିଚାରି ମାନା କେଉଁ ନାଲି ସଙ୍ଗେ ବଞ୍ଚିଲେ ଦିନ କି ବିଚାରି ମାନା। ସତେ କି କାଲି ବେ ହାଲା ଗାଉଲି।
ସୁମକାନ୍ତ ଆସିବେ ଫେଲି କାଲିବେ ଅଙ୍କା ପରାଗେ ଶୟନା ସତେ କି ମା ଦୁଃଖ ହେବା ମଚାନା କାଲିଲା ସକେଲି ମାନେ ଉପାଇନ୍ଦ୍ୟା ଏଲା ସେ ବାଲେ କାଲିଲା ସକେଲି ମାନେ ଉପାଇନ୍ଦ୍ୟା ଏଲା ସେ ବାଲେ କାଲିଲା ସକେଲି କାଲିଲା ସକେଲି କାଲିଲା ସକେଲି।